ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ମଙ୍ଗଳପୁରରେ ବାଘ ଆତଙ୍କ। 8ଟି ଛେଳିକୁ କଲରାପତରିଆ ମାରି ଖାଇଥିବା ଅଭିଯୋଗ ହୋଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଅଭିଯୋଗ ଆଧାରରେ ଯୋଗେଶ ଲାକ୍ରା ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ସନ୍ଧ୍ୟା ସମୟରେ ଘରକୁ ଫେରି ଛେଳି ଗୋଠରେ 8ଟି ଛେଳିକୁ ଦେଖିବାକୁ ପାଇନଥିଲେ। ବହୁ ଖୋଜାଖୋଜି କରିବା ପରେ ଏକ କଲରାପତରିଆ ଛେଳିକୁ ଖାଉଥିବା ଦେଖିବାକୁ ପାଇଥିଲେ। ତେବେ ଜଙ୍ଗଲରୁ ଫେରି ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ସୋମବାର ଦିନ ଆମର ଛେଳି ସନ୍ଧ୍ୟା ସମୟରେ ନେଇ ଚରେଇବା ଲାଗି ନେଇଥିଲେ। ସେଇ ସମୟରେ ଜମି ତରାରେ ଚରଉଥିଲେ। ସେଇ ଜାଗାରୁ ଛେଳିଟା ଭିରକି କରି ସେ ଜଙ୍ଗଲ ଆଡ଼େ କୁଆଡ଼େ ପଳେଇଗଲେ, ଅଧା ଗାଁକୁ ଆସିଲେ। ତାପରେ ସେ ତା ଆର ଦିନ ଆମେ ଖୋଜିଲୁ, ଜଙ୍ଗଲଟା ସାରା ଖୋଜିଲୁ ଯେ ନାଇଁ ପାଇଲୁ। ତାପରେ ଆର ଦିନ ପାହାଡ଼ ଉପରେ ନେଇକି, ବାଘ କି ପେଣ୍ଡରା ଯେ କହି ନାଇଁ ପାରୁ ଆମେ, ସେଟା ନେଇ ପାହାଡ଼ ଉପରେ ନେଇକି ରଖିଥାଏ ପଥର ତଳେ। 7ଟା ଛେଳି ସେ ଝାମ୍ପି ନେଇଗଲା। ଆଉ
ମଙ୍ଗଳପୁର ଗାଁ ପାଖରେ ଥିବା ଜଙ୍ଗଲ ଖୋଲଗଡ଼ରେ ଏ ଘଟଣା ଘଟିଥିଲା। 7 ଗୋଟି ଛେଳି ମାନେ କଲରାପତରିଆ ବାଘ କିମ୍ବା କୌଣସି ବନ୍ୟଜନ୍ତୁ ଦ୍ୱାରା ଆକ୍ରମଣର ଶିକାର ହେଇଥିଲେ। ବର୍ତ୍ତମାନ ଆମେ ଦେଇଛୁ ଭିଏସ୍, ତାର ଇନଭେଷ୍ଟିଗେସନ୍ କରିକି ଆମକୁ ରିପୋର୍ଟ ଦେବେ। ଏବଂ ପ୍ରଥମ କଥା ହେଉଛି, ଆମେ ସେ ଲୋକମାନଙ୍କୁ ପଇସା ଦେବା ପାଇଁକି ସାଙ୍ଗେ ସାଙ୍ଗେ ଅନୁକମ୍ପା ଆପ୍ରେ ସେ ଜିନିଷଟାକୁ ଲୋଡ଼୍ କରିଛୁ। ସରକାରଙ୍କର ନିୟମ ଅନୁଯାୟୀ ତାଙ୍କୁ 3 ଦିନ ଭିତରେ କ୍ଷତିପୂରଣ ଦିଆଯିବା ପାଇଁ ଆମେ ବି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ।